ଭଣ୍ଡାରୀପୋଖରୀ ବ୍ଲକରେ ସରକାରୀ ରିଲିଫ ପ୍ରଦାନରେ ବ୍ୟାପକ ଅନିୟମିତତା ହେଇଛି। ଏଠି ଦଳୀୟ ଭିତ୍ତିରେ ହିତାଧିକାରୀମାନଙ୍କର ତାଲିକା ପ୍ରସ୍ତୁତ ହେଇଛି। ଗୋଟେ ପରିବାରକୁ ତିନି ତିନିଟା ରିଲିଫ ମିଳୁଥିଲା ବେଳେ ପ୍ରକୃତରେ କ୍ଷତିଗ୍ରସ୍ତ ପରିବାର ତାଙ୍କୁ ଏ ରିଲିଫ ପ୍ରଦାନରୁ ବଞ୍ଚିତ କରାଯାଇଛି। ଏଥିସହିତ ପୁରୀଗାଁ ଏବଂ ରହଣିଆ ପଞ୍ଚାୟତର ଗ୍ରାମମାନଙ୍କୁ ଆଲିଆ, ନୂଆପୋଖରୀ ଏବଂ ସନ୍ତ୍ରାପଡ଼ା ଇଏ ତିନି ଖଣ୍ଡ ଗାଁକୁ ବନ୍ୟା କ୍ଷତିଗ୍ରସ୍ତ ତାଲିକାରୁ ବାଦ ଦିଆଯାଇଛି ଏବଂ ବିଡିଓ, ତହସିଲଦାର, ଭେଟନାରୀ ଅଫିସର ଗୋଟେ ମିଳିତ ଏନକ୍ୱାରି କରିକି ସୁପାରିଶ କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନକୁ ରିଲିଫ ଯୋଗାଇ ଦେବା ପାଇଁ, ଆଜି ପର୍ଯ୍ୟନ୍ତ ସେ ଗାଁକୁ ରିଲିଫ ଯୋଗାଇ ଦିଆଗଲା ନାହିଁ। ଯେଉଁଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ସେଇ କ୍ଷତିଗ୍ରସ୍ତ ଲୋକଙ୍କ ହକ୍ ପାଇଁ ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣଧାରଣାରେ ବସିଛି। ଯେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କ୍ଷତିଗ୍ରସ୍ତମାନଙ୍କ ହକ୍କୁ ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଆବଶ୍ୟକ ପଡ଼ିଲେ ଏ ଗଣଧାରଣା ଆମରଣ ଅନଶନରେ ରୂପାନ୍ତରିତ ହେବ।